ଆଉ ମେକଅପ୍ ନେଇନି, ମେକଅପ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ପାଖାପାଖି 5ଟା ରାତି ହେଇଛି ଆଉ କେତେ କୁହୁଡ଼ି ହେଇଛି, ପୁରା ଘନ କୁହୁଡ଼ି। ଆଉ ମୁଁ ପୁରା ଉଠିଗଲିଣି ଆଜି 4:30ରୁ। ଉଠିକି ଏଠି ନାଲି ଚାହା ସାର୍ଙ୍କର ଟିକେ ବସେଇଛି। ସାର୍ କହିଲେ ମୁଁ ନାଲି ଚାହା ରୁଟି ଖାଇକି ଯିବି। କ୍ଷୀର ଗରମ କରିଥିଲି, ମନା କଲେ, ଆଉ ରୁଟି ବି କରିସାରିଲିଣି। ଆଉ ଏପଟେ ଏକାଳେ କ୍ଷୀର ଗରମ କରିଦେଉଛି, ଗୁଡୁର ସ୍କୁଲ ପାଇଁ ରୁଟି ବତୁରେଇ ଦେବି, ଗୋଟେ କାମ ଛିଡ଼ିଯିବ। ଆଉ ଇଏ ଗାଧଉଛନ୍ତି ଏବେ। ମନା କରିଥିଲି ଗାଧାଅନି, ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଛି। ନାଇଁ, ମୁଁ ଗାଧେଇକି ଯିବି। ଆଉ ଯା, ଗୁଡୁର ଗୋଟେ ରୁଟି ବତୁରେଇ ଦେବା। ପ୍ରବଳ କୁହୁଡ଼ି ଆଜି। ଜୋରରେ ମୁଣ୍ଡିଆ ମାରୁଛି। ପୁରା ଧୂଆଁ ଭଳିଆ କୁହୁଡ଼ି, ଜାଣିଲ। କୋଉ ଘରେ? ଛୋଟ ଘରେ ଦେଇଦେବି, ଲାଇଟ୍ ଲାଗିଛି, ସେ ଘରେ ବସି ଖାଇଦବ। ପିଣ୍ଡା। ତମେ ରେଡ଼ି ହେଇଗଲେ କ'ଣ ହବ? ତମର ଯିଏ ସାଙ୍ଗରେ ଯିବ ସିଏ ତ ଗାଧେଇନି ଏପର୍ଯ୍ୟନ୍ତ। ଆଉ ତମର ଭୁଲ, ତମେ ଉଠିଲ ଯେତେବେଳେ ତାକୁ ଟିକେ ଫୋନ୍ କରିଦେଲ।
ସିଏ ସବୁବେଳେ ମତେ ଫୋନ କରେ, ସିଏ ଆଜି କଣ
ଏ ଯୋଉ ପାଗ କୁହୁଡ଼ି ଦେଇଛି, କାହାର ଉଠିବାକୁ ଇଚ୍ଛା ହବ କହିଲ? ପୁରା ଯେ ମାନେ ମୁହଁ ବାଟ ଦେଖ, ମାନେ ବେଳକୁ ବେଳ ଯେତେ କୁହୁଡ଼ି ଭିତରେ ପଶିବ ସେତେ ମାନେ ଚାରିଆଡ଼େ ଦେଖ ପୁରା ଧୂଆଁ, କୁହୁଡ଼ିର ଧୂଆଁ। ଇଲୋ ମୋ ବୋପା, ବର୍ଷା ଯେମିତି ହେଉଛି କୁହୁଡ଼ିର। ଆଜି ଖରା ପ୍ରବଳ ଟାଣ ହବ। କୁହୁଡ଼ି ଯେତେ ଯେତେ ଟାଣ ହବ, ଖରା ସେତେ ସେତେ ଟାଣ ହବ। 6ଟା ବାଜିଗଲାଣି, ଆଉ କାହିଁ ଶୋଇବି, କାମ ସାରିକି ଯାଉଛି। କାହିଁ ତାକୁ ସକାଳୁ ଚିଡ଼ଉଛୁ? କାହିଁ ଚିଡ଼ଉଛୁ? ଦୁଷ୍ଟ ହବୁନି, ଆସିକି ମାଙ୍କୁ ହଇରାଣ କରିବୁନି। ମା ଯାହା ଦେବେ ଖାଇଦେବୁ। ଗୋଟାଏ ଦିନର କଥା।
ରୁଟି ଡାଲି ସେଗୁଡ଼ା ଖାଇବିନି।
ହଇରାଣ ମାଙ୍କୁ କରିବୁନି। ଗୋଟାଏ ଦିନର କଥା, କାଲି ତ ଯିବୁ ସିଆଡ଼େ, ଆଉ କ'ଣ?
ମୁଁ ସେ ରୁଟି ଡାଲି ଜମା ଖାଇବିନି।
ମୁଁ ବା କରିକି ଯିବି ତୋ ପାଇଁକା, କ'ଣ ତରକାରୀ ପତ୍ର ଖାଇବୁ।
ରୁଟି ଡାଲି ମୁଁ ଖାଇବିନି।
ମୁଁ ତୋ ପାଇଁ କ'ଣ ତରକାରୀ ପତ୍ର କରିଦେବି, ତୁ ଖାଇବୁ ଆଉ। ବାପା ମା କୋଉଠିରେ କେମିତି ଭଲରେ ଭଲରେ ଯାଇ ସ୍କୁଲ ଗାଡ଼ିଟା ସ୍କୁଲରେ ପହଞ୍ଚ। ଆଜି ଡେରିରେ ବି ଆସିଲା, ପୁରା 15 ମିନିଟ୍ ଡେରିରେ। ଚାଲ ଯିବା, ଚାଲ ଘରକୁ ଯିବା, କାମ ଅଛି। ତ ଆମେ ବାହାରି ଗଲୁଣି। ଆଜି ୟେଲୋ ୟେଲୋ ଶାଢ଼ୀ, ଶାଢ଼ୀଟାର ଫୁଲ୍ ଲୁକ୍ସ ଦେଖେଇ ପାରୁନି, ଓହ୍ଲେଇଲେ ଦେଖିବି। ଶାଢ଼ୀଟା ଭଲ ଲାଗୁନି ପିନ୍ଧିଲେ? ଗୁଡ଼ି ସେଟା ଭଲ ଲାଗୁଛି, କେହି କହିବେନି 800 ଟଙ୍କା ଏ ଶାଢ଼ୀଟା। ଶାଢ଼ୀଟା କିନ୍ତୁ 800 ଟଙ୍କା ନେଇଥିଲା। ଯାହା ଗୋଟେ 800 ଟଙ୍କାରେ ଭଲ ଶାଢ଼ୀଟେ ପାଇଗଲି। ସବୁ ୟେଲୋ ୟେଲୋ, ଗେଲୁର ବି ୟେଲୋ, ନାନୀଙ୍କର ୟେଲୋ।
ଇଏ ଯିବ।
ତ ଏଛେ ୟେଲୋ ଶାଢ଼ୀଟା ପିନ୍ଧା ସିନା ଭଲ ଲାଗୁଥିଲା, ଏଗୁଡ଼ା ପିନ୍ଧିକି ପଳେଇ ଆଇଲୁ।
ମତେ ଏ ଶାଢ଼ୀଟା ଭଲ ଲାଗେ ଯେ।
ଏଇଟା ଟିକେ ରଙ୍ଗ ଫେଡ ହେଇଗଲା ଭଳିଆ ଲାଗୁଛି।
ରଙ୍ଗ ଏଟା ଚମ୍ପା କଲର। ପ୍ରଥମ କେତେ ଥର ଶାଢ଼ୀ ଗୁଡ଼ା ପିନ୍ଧିଛି କି, ଦି ତିନି ଥର ମାତ୍ର ପିନ୍ଧିଥିବି କି ନାଇଁ।
ବ୍ଲାଉଜ ଢିଲା ଅଛି। ଯାଉଛୁ ଆଜି? ତୁଇ ଯାଉଛୁ? ଆସିବୁ କେତେବେଳେ? ଆସିବୁ କେତେବେଳେ? ରାତିରେ ଆସିବୁ? ରାତିରେ ଆସିବୁ।
ମାମା, ମାମୁ, ମାମୁ।
ଏ ଧରିନି ଚେପା ଦିଅ, ନହେଲେ ମୁଁ କୋଳରେ ଥୋଇ ଦେଇଛି, ଦିଅ, ଫାଟି ଫୁଟି ଯିବ ନହେଲେ।
ମାମା, ଫଟୋ ଭଲସେ ଦେ।
ଲେଜ୍ ଫେଜ୍ ତା ପାଖରେ କିଛି ନଥିଲା।
ସେ ଯାଇକି ପଠେଇଲି ଆଣିବାକୁ, ସେ ଲେଜ୍ ଖାଇବି, ଲେଜ୍ ଖାଇବି ହେଲା। ମାମା କୁଆଡ଼େ ମାମା କୁଆଡ଼େ
ଛୁଟି ଗୋଟେ ଗୋଟେ ଦେଇଦେ ସମସ୍ତଙ୍କୁ, ଟିକେ ଦିଅନ୍ତୁ। ଚକୋଲେଟ୍ ଏଇଟା ନେ। ମାମୁଁ କାହିଁ ଫୋନ କରୁଛି?
କାଇଁ ଦିଟା କାଇଁ ପିଇବୁ? ଗୋଟେ ପିଉନୁ।
ପୁଅ ପିଇବ।
ମାମା, ନାନୀ ସେ ଭାଇ ବି।
ହଁ, କଣ କହୁଛୁ? ଯାଉଛି ଯାଉଛି, ମୁଁ କଣ ବାଟରେ ତ।
ଆମେ ଆସି ପହଞ୍ଚିଗଲୁ। କି ଦୁଃଖ! ଏ ଗେଲୁ ଗଲା ଭାଇ ପାଖକୁ।
ଇଏ ଆଉ ବାବା ପଛ ଛାଡ଼ିବନି ଲୋ ମା, ବାବାର କାମ ଏଇନେ। ବୋଉଲୋ, ଟିକନା ରାଗିଥିବ କି କ'ଣ? କଟାକଟି କରୁଛନ୍ତି ସବୁ କିଏ?
ରହିଥ। ଆମେ ମାମୁଁ ଘର ଆସି।
ଏମିତି ତ ମତେ ବି କିଏ ଚିହ୍ନି ପାରିଥାନ୍ତା କି? ମୋ ମୁହଁ ତ ଗନ୍ଧ ବି ନାହିଁ।
ଇଏ ତମ ପିଇସି ନାନୀ ଝିଅ?
କିଏ ଆମର ଭିଡିଓ
ଦେଖିଲେ, ଆମ ଭିଡ଼ିଓ ଦ୍ୱାରା କେତେ ଫାଇଦା ଅଛି, ଲୋକ ଆମକୁ ଭିଡ଼ିଓରେ ଚିହ୍ନି ଯାଉଛନ୍ତି।
କେତେ ଜଣ କରୁଛନ୍ତି, କାହାକୁ ରିପ୍ଲାଏ ଦବ?
ମତେ କାଲି କହିଲା, କହିଲା ନାନୀକୁ ୱିଶ କଲେ, ନାନୀ କିଛି କହିଲେନି।
ନାଇଁ ନା, ମୁଁ ଦେଖ।
ବହୁତ ନାଇଁ, ବହୁତ ୱିଶ ଆସିଛି, ଆଉ ଚିହ୍ନି କାହାକୁ ଦବ? ତଥାପି କାଲି ରାତି 12ଟା ଯାଏ ମୁଁ ବହୁତ thank you thank you ଲେଖିଛି।
ମା ପଡିଯିବ ଲୋ।
ସେପଟେ ଇଏଟା ଜାନା।
ଖାଇଛୁ?
ଏଇଠି ପଳେଇ ଘରେ ଘରେ ଫ୍ୟାନ୍ ଲଗେଇଛି।
ଇଏ ନାନୀ ତମଠୁ ବଡ ନା ସାନ ଇଏ?
ମୁଁ ସମସ୍ତଙ୍କଠୁ ସାନ।
ଓ, ତମଠୁ ବି ସାନ?
ନା, ଆଗ ଦେଢଶୁର ଆମ ଗୁନୁ ବଡ, ତାପରେ ସନ୍ତୋଷ ମିତା, ତାପରେ ଆମ ଘର ଛୁଆ, ତାପରେ ଆଙ୍କର ତା ସଭା ସାନ ସର୍ତ୍ତ ପୁଅ ଯେ ସବୁଠୁ ସାନ।
ଓହୋ।
ମୋଠୁ ସାନ ହେଲା ଲିତୁର ଆଇସ ଆଉ
ଇଏ ଟିକନାଠୁ ବଡ।
ହଁ।
ସମସ୍ତେ ବଡ, ପୁଅ ଝିଅ ତିନି ଜଣ ଯାକ ଆମ ଛୁଆଠୁ ବଡ।
ନାଇଁ ନାଇଁ, ସାନ କଲେ ଟିକନାଠୁ ସାନ କଲେ।
ଟିଟିନାଠୁ ଇଏ ସାନ? ଟିଟିନା ଆମର ଛୋଟିଆଟା ଭଳିଆ ଦେଖାଯାଉଛି।
ଇଏ ପା ବହୁତ ଅଳ୍ପ ବି ଅଳ୍ପ।
କମ ବର୍ଷରୁ ବାହା ହେଇଯାଏ।
ଏଡ଼ିକି ହେଇଥିଲେ ବୋଧେ ନା, ଏଡ଼ିକି ଏଡ଼ିକି ହେଇଥିଲେ।
ଏ ସିଏ ନା ସବୁ କାମ।
ଖାଇବା ଦେବି, ଦିଟା ଦହିବରା ଦେଇଦଉଛି। ଦହିବରା ଆଣିଛି, ସିଙ୍ଗଡ଼ା ଖାଇଦିଅ ଟିକେ। ଖାଇନ କିଛି, ମୁଁ ଦେଇଦିଏ ନା, ଟିକେ ଖାଇବା। ସୋନାଲି, ମୋ ଫୋନ୍ ଦେଖ ଟିକେ, ତୁ ରଖିଦେ। ଦେଖି ଝରକା ଫରକା ଘୁଞ୍ଚି।
ଫୋନ ଦେଖୁଛି, ଇଏ ନେଇକି ଟୋକା ନେଇକି ଦେଖୁଛି। ମୁଁ ତାକୁ ୱାଇଫାଇ ଦେଇ ଦେଇଛି ମୋ ଇଏରୁ।
ଏଇଟା କାହାର ମୁଁ ଜାଣିନି। ଟିଟି ନା ବୋଧେ। ତୋର ରଖିଥିଲୁ ଫଟୋ।
ନ ଖାଇଲେ ଫୋନ ନେଇଯିବି। ହଁ।
ଓକେ।
ବୋଉ ଅଛନ୍ତି ଖଞ୍ଜାରେ ସବୁ, ଖୁଡ଼ି ଶାଶୁ ନଣନ୍ଦ ସବୁ ଅଛନ୍ତି। ଖଞ୍ଜା ଘର ନା ଆମର। ଆଉ ମେକଅପ୍ ନେଇନି, ମେକଅପ୍ ନେଇଗଲେ ଭଲ ଲୁକ୍ସ ଆସେ। ତ ଏଠି ମଙ୍ଗନ ହାଣ୍ଡି ବସିବ ବୋଲି ସବୁ ସଜଡ଼ା ସଜଡ଼ି ହେଲାଣି, ଆଉ ଏପଟେ ରୋଷେଇବାସ ଚାଲିଛି। କଣ ହେଲା? ଯୋଉଠିକି ଗଲ ସେଇଆ କାଇଁ ଏମିତି ଧନ ହଉ ଶୋଇ ପଇଲୁ ନହେଲେ ଘଣ୍ଟାଏ। ହଁ, ନାନୀ ଆମର ଏପଟେ ସବୁ ସଜଡ଼ା ସଜଡ଼ି କରିଛନ୍ତି। ପଚାରି ଦିଅ, ମତେ ଲାଗୁଛି ଏଇଟା ଯିବ ବୋଧେ, ରଜନୀଗନ୍ଧାଟା ଯିବ। ଟିଟିନାକୁ ପଚାରି ଦିଅ।
କେହି ବୁଲିବାକୁ କେହି ଆନିଭର୍ସରୀ ଯାଇପାରିଲେନି, ମୁଁ ଯାଇପାରିଲି, ଚିହ୍ନା ଯାଇଥିଲି। ଆଗ ସିମ୍ପି ମାରିଦଉ, ତାପରେ ମୁଁ
ଯାହା ମାରୁଛୁ ମାର।
ଘରୁ ଫୋନ ଆସିଲା।
ହ୍ୟାଲୋ।
ଘରୁ ଫୋନ ଆସିଲା।
ଭାଇ ନିଅ ଭାଇ।
ଭାଇ ଫୋନ କରୁଛେ। ହଁ, ହ୍ୟାଲୋ।
ସିଏ ବଡ଼, ତମେ ସାନ?
ନାଇଁ, ମୁଁ ଫୋନ କରିଥିଲି ଯୋଉ, କେତେବେଳେ ଆସି ଘରେ ପହଞ୍ଚିଲୁ? ଲକ୍ କଲୁ ମୋର ହଁ, ଏ ସାଙ୍ଗେ ସାଙ୍ଗେ ଆସ। ଓହୋ, ହଉ। ଆଜି ଯଦି ଗାଧେଇବୁ ଗାଧେଇବୁ, ନ ଗାଧେଇଲେ ନାହିଁ। ଆଉ ଖାଇବୁ, ମାଙ୍କୁ ହଇରାଣ କରିବୁନି। ଆଜି ସ୍କୁଲରେ କ'ଣ ହେଲା? ହ୍ୟାଣ୍ଡ ପେଣ୍ଟ ହେଲା? ହଉ ହଉ ଆଉ ମୁଁ କଣ୍ଢେଇ ମାମା ଘରେ କହିଛି, ସେ କ'ଣ ତରକାରୀ ଟିକେ ଦେବେ, ମା କ'ଣ କରିଥିବେ, ଖାଇଦେବୁ ହେଲା।
ମୁଁ କହିଲି କଣ୍ଢେଇ ବଡ ବୋଉ ଘରେ କହିଛି, ସେ କଣ ତରକାରୀ ଟିକେ ଦେବେ, ଆଉ ହଇରାଣ କରିବୁନି, ଯାହା ମା କରିଥିବେ ଖାଇଦେବୁ, ହେଲା?
ତୁ ମେକଅପ୍।
ଆଉ କ୍ଲାସ ଯିବୁନି ନା ଯିବୁନି?
ତୁ ମେକଅପ୍।
ହଁ, ହଉ, ଠିକ ଅଛି।
ମେକଅପ୍ ଆଉ ଗୋଟେ।
ହଉ, ରଖୁଛି।
ତୋର।
ହଁ।
କଣ?
ଲଗେଇଦେ
ଭିଡ଼ିଓ କରିନି।
ଆଇସା, ସୁଟିଂଟା କରିବୁ ମୋ ଧନଟା ସବୁ କରିବୁ। ଟିକେ ଏଇଟା ଇଏ କରିଦେ, ସବୁ ଦୂରରୁ ବି କରିପାରିବୁ, ବୁଝିପାରୁଛୁ? ମାନେ ସବୁ ଜିନିଷ ନେଇପାରିବୁ।
ମାମୁନି, ଆଗରୁ ଉଠ।
କେତେ?
ଏଇଠି ଦେଖ ଟିକେ ସମସ୍ତେ, ଏଇଠି ଦେଖନ୍ତୁ, ଏଇଠି ଟିକେ ଦେଖନ୍ତୁ ସମସ୍ତେ।
ସେ ସରା ହାଣ୍ଡିରେ ପକେଇ 7 ଜଣ ଦିଅନ୍ତି। ଏଇଟା 7 ଥର ପକେଇବ।
ଝିଅ, ହଳଦୀଟା ସେଠି ଅଛି।
ଏଇଠି ହଳଦୀ
କୋଉଠି ସେପଟେ?
ହଁ, ଖରାଟା ହଉଛି, କାଲି ଏତେ ପଇସା ଖର୍ଚ୍ଚ କରିଛି।
ଆସ
ଆସ। ମୁଁ ଜାଣିଛି କାଇଁ ପଳଉଛୁ।
ଦେଖିଲେ ଟିକେ, ଦେଖିଲେ ଏଇଠି, ଦେଖିଲେ ଟିକେ, ଟିକେ ଏଇଠି ଦେଖ ମା, ମା ଟିକେ ଏଇଠି ଦେଖ।
ଆଗ ପଟେ ସିନା କିଏ ସୁଟିଂ।
ଆଗ ପଟେ ଫାଙ୍କା ଦଉନାହାନ୍ତି ବା, ଆଗ ପଟେ ଜାଗା ଦଉନାହାନ୍ତି ମତେ। ପଛୁଆ ସୁଟିଂ କରୁ। ଆଜି ଆମର ଭାଇନା ରୋଷେଇଆ, ଭାଇନା କଣ ଘାଣ୍ଟୁଛନ୍ତି ଦେଖିବା ଆଉ।
ତୁ ସେଇଠି ଠିଆ ହେଇ ଖାଲି ଦେଖ।
ଆଉ ଦେଖୁଛି ଭାଇନା କଣ ରୋଷେଇ କରୁଛ। ଆମର ଟିଟିନା ପୁରା ରେଡି ପୁରା ବହୁତ ବଢିଆ ଦେଖାଯାଉଛି। ଆମର ପାର୍ଲର ମେକଅପକୁ ଚିତା କାଟିଦବ। ବ୍ୟାନର ବାଲା କୋଉଠୁ ଆଇଛ? ରେଉଳିରୁ ଆଇଛ? ତମେ ବ୍ୟାନର ଲଗେଇବା ଶିଖିଛ?
ସିଏ ତ କାଖରେ ଜାକିକି ଯାଇଛି, ତୁ ତା ପଛେ ପଛେ ସୁଟିଂ କରି କରି ଜାଣ।
ମୁଁ ତାଙ୍କ କ୍ୟାମେରା ମ୍ୟାନ, ମୁଁ ତାଙ୍କ କ୍ୟାମେରା ମ୍ୟାନ। କହିଲେ କେତେ କଥା ହବ, ନ କହିଲେ କିଛି ହବନି।
ଏଇଟା କଣ କରୁଛୁ?
ଏଇଟା ଲାଗିବ ବା।
ଏଇଟା ଲଗେଇବେ।
ମେହେନ୍ଦିରେ ଲାଗିବନି।
ଚାଲ, ଏଇନା ବ୍ୟାନରଟା ଲାଗିବ, ନେଇକି ଆସିଛୁ ଆମେ।
ମତେ ମାଛ କରି ଆସେନି।
ଆମର ଆମ ପତି ଦେବ ମାନେ ବାଛି ଦିଅନ୍ତି।
ଏଇ, ସେ ଇଏ